ଟିକାର ଦୁଇଟି ଡୋଜ୍ ନେବା ପରେ ବି କରୋନା ସଂକ୍ରମିତ ହେଉଛନ୍ତି ଲୋକେ। ଏନେଇ ବାରମ୍ବାର ମାମଲା ସାମ୍ନାକୁ ଆସିବା ପରେ ଆରଏମ୍ଆରସିକୁ ଚିଠି ଲେଖିଛି ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ବିଭାଗ। ଚିଠିରେ ଲେଖାଯାଇଛି ଯେ 26 ତାରିଖ ସୁଦ୍ଧା ଓଡ଼ିଶା ସରକାର 72 ଲକ୍ଷରୁ ଅଧିକ ଟିକା ଡୋଜ୍ ଦେଲେଣି। ସେଥିରୁ 65 ଲକ୍ଷ କୋଭିସିଲ୍ଡ ଡୋଜ୍ ଦିଆଯାଇଥିବା ବେଳେ 7,50,000 କୋଭାକ୍ସିନ୍ ଦିଆଯାଇଛି। ଟିକାର ଦୁଇଟି ଡୋଜ୍ ନେବା ପରେ ବି କିଛି ଲୋକ ସଂକ୍ରମିତ ହେଉଥିବାର ଖବର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସୁଛି। ତେଣୁ ଟିକା ନେଇନଥିବା କରୋନା ସଂକ୍ରମିତଙ୍କ ତୁଳନାରେ ଟିକା ନେବା ପରେ ସଂକ୍ରମିତ ହେଉଥିବା ରୋଗୀ କେତେ ମାତ୍ରାରେ ହସ୍ପିଟାଲରେ ଆଡମିସନ ହେଉଛନ୍ତି, କେତେ ଜଣ ଗୁରୁତର ହେଉଛନ୍ତି, ତାର ଅନୁଧ୍ୟାନ ପାଇଁ ଚିଠିରେ ଅନୁରୋଧ କରିଛନ୍ତି। କରୋନାକୁ ରୋକିବା ପାଇଁ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ସରକାର ଗୁରୁତ୍ୱ ଦେଉଛନ୍ତି।